ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବୁଲେଟିନ୍ର ପ୍ରାୟୋଜକ Utkal Hospital, Institute of Medical Science and Hospital.
ଆସିଲା eKYC ଦାଖଲର ଶେଷ ତାରିଖ ଜାନୁଆରୀ 31 ସୁଦ୍ଧା ଅଯୋଗ୍ୟ ହିତାଧିକାରୀ ଫେରାଇବେ କାର୍ଡ, ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଶ୍ରୀମନ୍ଦିର ବାହାରେ ଲାଗିବ ୱାଚ୍ ଟାୱାର। ଗର୍ଭଗୃହରୁ ଭାଇରାଲ ହେଉଥିବା ଫଟୋ ମାମଲାର ହେବ ତଦନ୍ତ, ଖୁବ୍ ଶୀଘ୍ର ହେବ ନିଷ୍ପତ୍ତି। କାହା ଟାର୍ଗେଟରେ ବଲିଉଡ ଇଣ୍ଡଷ୍ଟ୍ରି? ସୈଫିଙ୍କୁ ଆକ୍ରମଣ ପରେ କପିଲ ଶର୍ମା, ରେମୋ ଡିସୋଜାଙ୍କୁ ଆସିଲା ଧମକ। ପାକିସ୍ତାନରୁ ଇମେଲ ଆସିଥିବା ଆଶଙ୍କା। ସାମ୍ନାକୁ ଆସିଲା ମହାରାଷ୍ଟ୍ର ଟ୍ରେନ୍ ଦୁର୍ଘଟଣାର ସତ। ମିଛ ଗୁଜବ ପାଇଁ ଚାଲିଗଲା 12 ନିରୀହ ଜୀବନ, ଯାତ୍ରୀଙ୍କ ଉପରେ ଚଢ଼ିଗଲା ଟ୍ରେନ୍। ଭୁବନେଶ୍ୱରରେ ସିରିଜ ଦୁର୍ଘଟଣା। ଭାରସାମ୍ୟ ହରାଇ ମୋ ବସ୍କୁ ଧକ୍କା ଦେଲା ମୋ ବସ୍। ଆହତ ଯାତ୍ରୀ ମେଡିକାଲରେ ଭର୍ତ୍ତି। ଓଲା ଉବରଙ୍କୁ ସରକାରଙ୍କ ନୋଟିସ୍। ଆଇଫୋନ୍, ଆଣ୍ଡ୍ରଏଡ୍ ଭଡ଼ାରେ ଫରକ କାହିଁକି ବୋଲି କଲେ ପ୍ରଶ୍ନ, ଜବାବ ମାଗିଲେ କେନ୍ଦ୍ର ସରକାର। ବିରୋଧୀଙ୍କୁ ବାଚସ୍ପତିଙ୍କ ଚେତାବନୀ। ବିଧାନସଭାରେ ବିଶୃଙ୍ଖଳା କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଅଧିବେଶନ ପୂର୍ବରୁ ସୁରମା ପାଢ଼ୀଙ୍କ କଡ଼ା ଚେତାବନୀ। ଆଜି ସାରା ଦେଶ ପାଳୁଛି ପରାକ୍ରମ ଦିବସ। ଜନ୍ମ ଜୟନ୍ତୀରେ ନେତାଜୀଙ୍କୁ ମନେ ପକାଉଛି ଭାରତ। ଉଦାରତା ଓ ସାହସର ଥିଲେ ପ୍ରତୀକ। ଧୀରେ ଧୀରେ ଉପରମୁହାଁ ହେଲାଣି ପାରଦ। ରାଜ୍ୟରୁ ଶୀତ ଗାଏବ। ରାତିରେ କୁହୁଡ଼ି, ଦିନରେ ଡରାଉଛି ଟାଣ ଖରା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। eKYC ଦାଖଲ କରିବା ପାଇଁ ଶେଷ ତାରିଖ ଘୋଷଣା ହୋଇଯାଇଛି। ଜାନୁଆରୀ 31 ତାରିଖ ସୁଦ୍ଧା ଅଯୋଗ୍ୟ ହିତାଧିକାରୀଙ୍କୁ ନିଜ କାର୍ଡ ସରେଣ୍ଡର କରିବାକୁ ମନ୍ତ୍ରୀ ଅପିଲ କରିଛନ୍ତି। ପ୍ରତି ବ୍ଲକରେ 200 300 ଅଯୋଗ୍ୟ ହିତାଧିକାରୀ ରହିଥିବା ସୂଚନା ମିଳିଛି। ସରକାରୀ ଚାକିରି କରି ରାସନ କାର୍ଡ ହାତେଇ ନେଇଥିବା କୁହାଯାଉଛି। ତେବେ ସେମାନଙ୍କୁ ଖୁବ୍ ଶୀଘ୍ର ଏହି କାର୍ଡ ସରେଣ୍ଡର କରିବା ପାଇଁ ପରାମର୍ଶ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ କାର୍ଡ ନ ଫେରାଇଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଶ୍ରୀମନ୍ଦିରରେ ୱାଚ୍ ଟାୱାର ଲଗାଇବା ପାଇଁ ଚାଲିଛି ଯୋଜନା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ଏହା ସହିତ ଗର୍ଭଗୃହରୁ ଭାଇରାଲ ହୋଇଥିବା ଫଟୋ ମାମଲାର ମଧ୍ୟ ତଦନ୍ତ କରାଯିବ। ଏହା ପୂର୍ବରୁ ମନ୍ଦିର ଉପରେ ଡ୍ରୋନ୍ ମଧ୍ୟ ଉଡ଼ିଥିଲା। ତେବେ ଏସବୁ ଘଟଣାକୁ ଦୃଷ୍ଟିରେ ରଖି ମନ୍ଦିର ବାହାରେ ୱାଚ୍ ଟାୱାର ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇପାରେ। ଏସବୁ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସୈଫ ଅଲି ଖାନଙ୍କୁ ଆକ୍ରମଣ ପରେ ଏବେ ବଲିଉଡର ଅନ୍ୟ ଷ୍ଟାରଙ୍କୁ ମିଳିଛି ହତ୍ୟା ଧମକ। ସଲମାନଙ୍କ ପରେ କପିଲ ଶର୍ମାଙ୍କ ସହ ଅନ୍ୟ କଳାକାରଙ୍କୁ ହତ୍ୟା ଧମକ ମିଳିଛି। ଇମେଲ ମାଧ୍ୟମରେ ହାସ୍ୟ ଅଭିନେତା କପିଲ ଶର୍ମାଙ୍କ ସମେତ 3 ଜଣ ବଲିଉଡ ଅଭିନେତାଙ୍କୁ ହତ୍ୟା ଧମକ। କପିଲ ଶର୍ମାଙ୍କ ବ୍ୟତୀତ ରାଜପାଲ ଯାଦବ, ରେମୋ ଡିସୁଜା ଏବଂ ସୁଗନ୍ଧା ମିଶ୍ରା ମଧ୍ୟ ଧମକ ମିଳିଛି। କଳାକାରମାନଙ୍କୁ ମିଳୁଥିବା ଧମକ ସମ୍ପର୍କରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ମୁମ୍ବାଇ ପୋଲିସ। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଇମେଲ ପାକିସ୍ତାନରୁ ପଠାଯାଇଥିଲା। ଇମେଲ ଶେଷରେ ବିଷ୍ଣୋଇଙ୍କ ନାମ ଲେଖାଯାଇଛି। ମହାରାଷ୍ଟ୍ର ଟ୍ରେନ୍ ଟ୍ରାଜେଡିର ପ୍ରକୃତ କାରଣ ଏବେ ସାମ୍ନାକୁ ଆସିଛି। ସାମାନ୍ୟ ମିଛ ଗୁଜବ ପାଇଁ 12 ଜଣ ଯାତ୍ରୀଙ୍କୁ ପ୍ରାଣ ହରାଇବାକୁ ପଡ଼ିଛି। ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପୂର୍ବରୁ ଟ୍ରେନ୍ରେ କେହି ନିଆଁ ଲାଗିଯାଇଥିବା ଗୁଜବ ପ୍ରଚାର ହୋଇଥିଲା। ଫଳରେ ଯାତ୍ରୀ ଭୟଭୀତ ହୋଇ ପୁଷ୍ପକ ଏକ୍ସପ୍ରେସରୁ କିଛି ଯାତ୍ରୀ ଡେଇଁ ପଡ଼ିଥିଲେ। କିନ୍ତୁ ଅନ୍ୟପଟରୁ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ ଟ୍ରେନ୍ ଦୁର୍ଘଟଣାରେ 12 ଜଣ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଘଟିଯାଇଛି ସିରିଜ ଦୁର୍ଘଟଣା। ବିଚ୍ ରାସ୍ତାରେ ଭାରସାମ୍ୟ ହରାଇ ଦୁଇଟି ମୋ ବସ୍ ମଧ୍ୟରେ ଧକ୍କା ହୋଇଛି। ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଯିବା ବାଟରେ ଏହି ଦୁର୍ଘଟଣା ଘଟିଛି। ଟ୍ରାଫିକ୍ ପୋଷ୍ଟ ନିକଟରେ ଇଭି ମୋ ବସ୍ ହଠାତ୍ ବ୍ରେକ୍ ମାରିବାରୁ ପଛରେ ଥିବା ମୋ ବସ୍ ଏହାକୁ ଧକ୍କା ଦେଇଥିଲା। ପରେ ପଛରେ ଥିବା ଦୁଇଟି କାର୍ ସହ ମୋ ବସ୍ଟି ପିଟି ହୋଇଥିଲା। ଏ ଦୁର୍ଘଟଣାରେ ତିନୋଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ 4 ଜଣ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରୁ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଅନଲାଇନ୍ ଟ୍ରାନ୍ସପୋର୍ଟ କମ୍ପାନୀ ଓଲା ଉବରଙ୍କୁ କେନ୍ଦ୍ର ସରକାର ଏକ ନୋଟିସ୍ ଦେଇଛନ୍ତି। ଆଣ୍ଡ୍ରଏଡ୍ ଏବଂ ଆପଲ୍ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ଭଡ଼ା ଅଲଗା କାହିଁକି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହା ସହିତ ଉଭୟ ଫୋନ୍ ୟୁଜରଙ୍କୁ ସମାନ ଭଡ଼ା ଦେବାକୁ ନୂଆ ନିର୍ଦ୍ଦେଶ ଦିଆଯାଇଛି ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ। ବାଚସ୍ପତି ସୁରମା ପାଢ଼ୀ ବିରୋଧୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ବାଚସ୍ପତି କହିଛନ୍ତି, ବିଧାନସଭାରେ ବିରୋଧୀ ବିଶୃଙ୍ଖଳା ଆଚରଣ କଲେ ଏଥର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାରୀ ଦଳ ବଜେଟ୍ ଉପସ୍ଥାପନା କରିବେ। ବିରୋଧୀ ଦଳଙ୍କର ଯଦି କୌଣସି ବିଷୟ ଉପସ୍ଥାପନ କରିବାର ଥିବ, ତେବେ ଗଠନମୂଳକ ପରାମର୍ଶ ଦେଲେ ଏହା ନିଶ୍ଚିତ ଉପାଦେୟ ହେବ। ବିରୋଧୀମାନେ ବିରୋଧାଭାସ କଲେ, ବିଶୃଙ୍ଖଳା କଲେ ଆଉ ବରଦାସ୍ତ କରାଯିବ ନାହିଁ। ବିରୋଧୀ ଦଳ ବିରୋଧୀ ଭୂମିକା ଲିଭାନ୍ତୁ, ଗଠନମୂଳକ ପରାମର୍ଶ ଦିଅନ୍ତୁ। ସମୟ ଅଛି, ସର୍ବଦଳୀୟ ବୈଠକ ଡକାଯିବ। ଏନେଇ ତାରିଖ ସ୍ଥିର ହୋଇନି ବୋଲି ସୁରମା କହିଛନ୍ତି।
ଆଜି ଜାନୁଆରୀ 23 ତାରିଖ ସାରା ଦେଶରେ ପାଳନ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 128ତମ ଜନ୍ମ ଜୟନ୍ତୀ। ନେତାଜୀଙ୍କ ଜନ୍ମପୀଠରେ ମୁଖ୍ୟମନ୍ତ୍ରୀ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ପ୍ରତିମୂର୍ତ୍ତିରେ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୋହନ ମାଝୀ ଓ ବାଚସ୍ପତି ସୁରମା ପାଢ଼ୀ। ପରାକ୍ରମ ଦିବସ ଭାବେ ପାଳନ ହେଉଛି ନେତାଜୀଙ୍କ ପବିତ୍ର ଜୟନ୍ତୀ। ଏହି ପରିପ୍ରେକ୍ଷୀରେ କଟକରେ ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 31 ତାରିଖ ଯାଏଁ ନେତାଜୀ ସ୍ମାରକୀକୁ ନିଃଶୁଳ୍କ ପ୍ରବେଶ। ସେପଟେ ଏହି ଅବସରରେ କଟକ ସତ୍ୟବ୍ରତ ଷ୍ଟାଡିୟମରେ ତିନିଦିନିଆ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଜାନୁଆରୀ 9 ଋଣୁ ହଠାତ୍ ଉପରମୁହାଁ ହୋଇଛି ପାରଦ। ଶୀତ ଗାୟବ ହୋଇଯାଇଥିବା ବେଳେ ରାତିରେ କୁହୁଡ଼ି ଓ ଦିନରେ ଖରା ଡରାଉଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଦୃଷ୍ଟାନ୍ତମୂଳକ ଭାବେ ରାତି ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ରହିଛି ସ୍ଥିତି। ଗୋଟିଏ ଦୁଇଟି ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ଓ ଆଉ କିଛି ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଛି। ତେବେ ବୁଧବାର ସର୍ବାଧିକ ତାପମାତ୍ରା ପାରଳାଖେମୁଣ୍ଡିରେ 33.4 ଡିଗ୍ରୀ ସେଲସିୟସ୍ ରହିଥିଲା। ସେହିଭଳି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 9.0 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆସନ୍ତା 3 ଦିନରେ କେତେକ ସ୍ଥାନରେ ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ବୃଦ୍ଧି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.